ସାଧାରଣ ଲୋକଟିଏ ନ୍ୟାୟ ପାଇଁ କୋର୍ଟ ଗଲେ ବିଶେଷ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଦିବ୍ୟାଙ୍ଗମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ଦୃଷ୍ଟିହୀନମାନେ ଆସିଲେ ଜାଣିପାରନ୍ତି ନାହିଁ କାହା ସହ କେମିତି ଯୋଗାଯୋଗ କରିବେ। ତେଣୁ ରାଜ୍ୟର ଚାରୋଟି କୋର୍ଟରେ ଲାଗିଛି ବ୍ରେଲି ସହାୟକ ଚାର୍ଟ। ବ୍ରହ୍ମପୁରରୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ଦିବ୍ୟାଙ୍ଗଙ୍କ ସମସ୍ୟାକୁ ହୃଦୟଙ୍ଗମ କଲେ ସରକାର। ନ୍ୟାୟ ପାଇଁ ଅଦାଲତ ଆସୁଥିବା ଦୃଷ୍ଟିହୀନ ଆଉ ହଇରାଣ ହେବେନି। କୋର୍ଟରେ ଲାଗିଲା ବ୍ରେଲି ସହାୟକ ଚାର୍ଟ। ରାଜ୍ୟର ଚାରି କୋର୍ଟରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଲାଗିଛି ଏହି ବ୍ରେଲି ସହାୟକ ଚାର୍ଟ। ପୁରୀ, ବାଲେଶ୍ୱର, ଅନୁଗୁଳ ଜିଲ୍ଲା କୋର୍ଟରେ ମଧ୍ୟ ଗ୍ରହଣ କରାଯାଇଛି ଏହି ବ୍ୟବସ୍ଥା। ଆଗକୁ ରାଜ୍ୟର ସମସ୍ତ କୋର୍ଟରେ ଏଭଳି ବ୍ୟବସ୍ଥା ହେବ।
ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଅନୁସାରେ ପ୍ରତି କୋର୍ଟରେ ଜଣେ ଜଣେ ଦିବ୍ୟାଙ୍ଗ ଅଭିଯୋଗ ପ୍ରତିକାର ଅଧିକାରୀ ଜଣେ ଜଣେ ନିଯୁକ୍ତ କରାଯିବ, ଯାହାର ବିସ୍ତୃତ ବିବରଣୀ, ଇମେଲ୍ ID, ତାଙ୍କ ନାଁ, ସେ କେଉଁ ପୋଷ୍ଟରେ ଅଛନ୍ତି, ସବୁ ବ୍ରେଲରେ ଲେଖା ହେଇ ପ୍ରତି କୋର୍ଟରେ ଫିକ୍ସ ହେବ, ମାନେ କୌଣସି ଷ୍ଟ୍ରାଟେଜିକ୍ ପ୍ଲେସ୍ରେ, ଯେଉଁଥିକି ଦୃଷ୍ଟିବାଧିତମାନେ ଯଦି କୋର୍ଟକୁ ଆସିବେ କୌଣସି କାମରେ ବୋଲେ ସେମାନେ ହାତ ମାରିକି ଜାଣିପାରିବେ ଏଇଠୁ ଦିବ୍ୟାଙ୍ଗ ଅଭିଯୋଗ ପ୍ରତିକାର ଅଧିକାରୀ କିଏ ଅଛନ୍ତି, ତାଙ୍କ ସହିତ ସିଧା ଯାଇ ଯୋଗାଯୋଗ କରିପାରିବେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସମାଜରେ ଯେଉଁ ଅବହେଳିତ, ଅପାଙ୍ଗ, ଅନ୍ଧ ରହିଛନ୍ତି, ସେମାନେ ତ୍ୱରିତ ନ୍ୟାୟ ପାଇବାରେ ଏହା ବହୁତ ସହାୟକ ହେବ।
ପୂର୍ବରୁ ଦୃଷ୍ଟିହୀନମାନେ କୌଣସି ମାମଲାରେ ନ୍ୟାୟର ଆଶ୍ରୟ ନେବାକୁ ଚାହିଁଲେ ହଇରାଣ ହେଉଥିଲେ। କାହା ସହ କେମିତି ଯୋଗାଯୋଗ କରିବେ ଜାଣିପାରୁନଥିଲେ। ବ୍ରେଲି ସହାୟକ ଚାର୍ଟରେ ଉଲ୍ଲେଖ ରହିଛି କାହା ସହ ଯୋଗାଯୋଗ କରି ନ୍ୟାୟ ପାଇପାରିବେ। ଏଭଳି ପଦକ୍ଷେପ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୃଷ୍ଟିହୀନ ଏବଂ ବୁଦ୍ଧିଜୀବୀ।
ବହୁତ ସୁନ୍ଦର ବ୍ୟବସ୍ଥା, ବିଶେଷ କରି ଆମ ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା। ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଆଇନର ଆଶ୍ରୟ ନେବାକୁ ଯାଉଥିଲୁ, ଆମେ ବାଟବଣା ହେଇଯାଉଥିଲୁ। ଆଇନର ବ୍ୟବସ୍ଥାକୁ ନେଇ ଆମେ ଜାଣିପାରୁନଥିଲୁ ପ୍ରକୃତରେ ଆମକୁ କେଉଁଠି ନ୍ୟାୟ ମିଳିବ, କେମିତି ତା'ର ପଦ୍ଧତି ଆମେ ଜାଣିପାରୁନଥିଲୁ। ଆମେ ଧନ୍ୟବାଦ ଦେବୁ ସୁପ୍ରିମକୋର୍ଟର ନିର୍ଣ୍ଣାୟକ ନେଇଥିବା ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ।
ଆମେ ଯେଉଁ ପାଠ ପଢ଼ିଛୁ, ସ୍ପର୍ଶ କରିକି ଛଅଟି ବିନ୍ଦୁରେ ବ୍ରେଲ୍ ଅକ୍ଷରରେ ପାଠ ପଢ଼ି ଆମେ ଶିକ୍ଷିତ ହେଇଛୁ, କିନ୍ତୁ ଆମକୁ ପର ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। କୌଣସି ନ୍ୟାୟ ପାଇବାକୁ ହେଲେ ଆମେ କୌଣସି ଓକିଲ, କୌଣସି ଅନ୍ୟାନ୍ୟ ଲୋକଙ୍କୁ ପଚାରିକି ଆମେ କାର୍ଯ୍ୟ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ନେଇଛନ୍ତି ଆମ ପାଇଁ, ଦୃଷ୍ଟିହୀନମାନଙ୍କ ପାଇଁ ଯେଉଁ ସାହାଯ୍ୟ କରିବା ପାଇଁ ନୋଟିସ୍ ମରା ହେଇଛି, ଆମେ ସେଇ ନୋଟିସ୍ ବ୍ରେଲ୍ ଅକ୍ଷରରେ ଲେଖା ହେଇଛି, ଆମେ ସ୍ପର୍ଶ କରି ଆମେ ସବୁକିଛି ଜାଣିପାରିବୁ ଆଉ ବିଶେଷ କରି କାହାକୁ କାହା ଉପରେ ଏତେ ଡିପେଣ୍ଡେଡ଼ ହେବୁ ନାହିଁ।
ଆମେ ମିଶିବାକୁ ହେଲେ କାହା ସହିତ ମିଶିବୁ, କେମିତି ମିଶିବୁ, କେଉଁ ପ୍ରକାର ମିଶିବାକୁ ପଡ଼ିବ, ଏସବୁ ବାଟବଣା ହେଇଯାଉଥିଲୁ। ଆମକୁ କେହି କହିଦେଉନଥିଲେ, ଯଦିଓ କହୁଥିଲେ କିଏ କେଉଁ ପ୍ରକାର କହୁଥିଲେ, ଆମ ପାଇଁ ବହୁତ କିଛି ଅସୁବିଧା ହେଇଯାଉଥିଲା। ହଁ, ଏବେ ଯେହେତୁ ବ୍ରେଲର ଲିପି ରହିଛି, ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କର ତରଫରୁ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଦୃଷ୍ଟିହୀନଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ସୁବିଧା ସୁଯୋଗ ଯୋଗାଇବା ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଏଭଳି ବ୍ୟବସ୍ଥାକୁ ବିଭିନ୍ନ ମହଲରେ ଏବେ ସ୍ୱାଗତ କରାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।